ରାଇରଙ୍ଗପୁର ପିସିଏମ ଭବନ ପରିସରରେ ଆଦିବାସୀ ସମନ୍ୱୟ ସମିତି ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ଅନୁଷ୍ଠିତ। ଅଗଷ୍ଟ 9 ଆଦିବାସୀଙ୍କ ପାଇଁ ଏକ ଐତିହାସିକ ଦିବସ। ଏହି ଦିବସ ମଧ୍ୟ ଭାରତବର୍ଷ କ୍ରାନ୍ତିକାରୀ ଦିବସ ଭାବେ ପାଳିଥାଏ। 1982 ମସିହାରେ ଜାତିସଂଘର ଅଗଷ୍ଟ 9କୁ ଆଦିବାସୀ ଦିବସ ଭାବେ ପାଳିତ କରାଯାଇଛି। ଏହି ଦିବସକୁ ରାଇରଙ୍ଗପୁରସ୍ଥ ପିସିଏମ୍ କଲ୍ୟାଣ ଭବନ ପରିସରରେ ଆଦିବାସୀ ସମନ୍ୱୟ ସମିତି ରାଇରଙ୍ଗପୁର ତରଫରୁ ଆଡଭୋକେଟ ବିର୍ସା କାଣ୍ଡେକଲଙ୍କ ଆବାହକତ୍ୱରେ ଶୁକ୍ରବାର ଦିନ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଯୁବ ବିଧାୟକ ଜଲେନ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍, ଯଶୀପୁର ଡିଗ୍ରୀ କଲେଜର ଫିଲୋସଫି ଅଧ୍ୟାପକ ମାଥୁରା ଆଲାଡା, ସମାଜସେବୀ ଦୁସରୁ ଜେରାଇ, ଆଦିବାସୀ ହୋ ଭାଷା ସମିତି ରାଜ୍ୟ ସଭାପତି ମନୋରଞ୍ଜନ ତିରିଆ, ସାମାଜିକ କର୍ମୀ ବିଜୁ ଗୋପାଳ ଗୋପ, ବ୍ଲକ କଥାଶିଳ୍ପୀ ଲଳିତ ମହାନ୍ତ, ଯୁବ ସଂଗଠକ ଧନୀ ବୈପାଇ, ଯୁବ ସମାଜସେବୀ ଚନ୍ଦ୍ରିକା କାଣ୍ଡେଙ୍କାଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିଗଣ ଆଦିବାସୀ ସମାଜର ଆଇକନ୍ ଶହୀଦ ବିର୍ସା ମୁଣ୍ଡା, ହୋ ସମାଜ ୱାରେଙ୍ଗଚିତ ଲିପି ସ୍ରଷ୍ଟା ଗୁରୁ ଲାକୋ ବଦ୍ରା ଏବଂ ଅନ୍ୟ ମହାନ୍ତ ବ୍ୟକ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧା ସୁମନ ଜଣାଇଥିଲେ। ମୁଖ୍ୟ ଅତିଥି ବିଧାୟକ ଜଲେନ ନାୟକ କହିଥିଲେ, ବିଶ୍ୱରେ ଆଦିବାସୀ ସଂସ୍କୃତି, ପରମ୍ପରା, ଭାଇଚାରା, ଭାଷାର ଏକ ସ୍ୱତନ୍ତ୍ରତା ଅଛି। ସେମାନେ ଜଳ, ଜଙ୍ଗଲ ଓ ଜମିର ରକ୍ଷକ, ପ୍ରକୃତି ଓ ପରିବେଶ ରକ୍ଷକ। ସେମାନଙ୍କ ଅଞ୍ଚଳରେ ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କର୍ମସଂସ୍ଥାନ ପାଇଁ ସରକାରଙ୍କ ସମେତ ସମସ୍ତେ ବୁଦ୍ଧିଜୀବୀ, ଗଣମାଧ୍ୟମ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀମାନେ ମିଳିତ ପ୍ରୟାସ କଲେ ଆଦିବାସୀମାନଙ୍କ ବିକାଶ ଆଗକୁ ନିଶ୍ଚିନ୍ତ ବଢ଼ିପାରିବ। ସେହିଭଳି ଶିକ୍ଷାବିତ୍ ମାଥୁରା ଆଳଦା କହିଥିଲେ, ଗୋଟିଏ ଜାତିର ପରିଚୟ ହେଉଛି ତାହାର ଭାଷା, ସଂସ୍କୃତି ଓ ପରମ୍ପରା। ଆଜି ବସ୍ତୁବାଦୀ ଦୁନିଆରେ ଅସ୍ତିତ୍ୱ ଖୋଜୁଛି ଆଦିବାସୀ। ବହୁ ଆଦିବାସୀଙ୍କ ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହୋଇନାହିଁ। ସେମାନେ ବସବାସ କରୁଥିବା ଅଞ୍ଚଳକୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଅପହଞ୍ଚ। ତେଣୁ ପ୍ରତ୍ୟେକ ଆଦିବାସୀ ନିଜର ଭାଷା, ସଂସ୍କୃତି, ପରମ୍ପରା ଓ ନିଜର ମୌଳିକ ସାମ୍ବିଧାନିକ ଅଧିକାର ହାସଲ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆଦିବାସୀ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୋନିକା କାଣ୍ଡେଙ୍କାଲ, ନିତାଇ ପୂର୍ତ୍ତି ହୁଅନ୍ତି କାଣ୍ଡେକାଲ, ଠାକୁର ଦାସ ଅମଙ୍ଗ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ଆଦିବାସୀ ବିଦ୍ୱାନ, ଶିକ୍ଷାବିତ୍, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲାର ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ଆଦିବାସୀ ଭାଇମାନଙ୍କୁ ଆଜିର ବିଶ୍ୱ ଆଦିବାସୀ ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏଇ ବିଶ୍ୱ ଆଦିବାସୀ ଦିବସରେ ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ମାହୋଲ ଅଛି। ଆଜି ମୁଁ ମଧ୍ୟ ଏ ଖୁସିରେ ସାମିଲ ହେଇଛି। ଆଜି ତିରିଙ୍ଗରୁ ଆରମ୍ଭ କରିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଯେତିକି ଆମର ଆଦିବାସୀ ମାନଙ୍କର ନେତୃତ୍ୱ ନେଉଥିବା ବିଗତ ଦିନର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ, ପଣ୍ଡିତ ରଘୁନାଥ ମୁର୍ମୁ ହେଉ, ବିର୍ସା ମୁଣ୍ଡା ହେଉ, ଯେତିକି ଆମର ଆଦିବାସୀ ମହାପୁରୁଷମାନେ ଥିଲେ, ସବୁ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଥିଲା। ଏବଂ ଆଜିର ଏ ବିଶେଷ ମୁହୂର୍ତ୍ତରେ, ଆଜି ବିଶ୍ୱ ଆଦିବାସୀ ଦିବସରେ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ଆଜି ମୋ ପାଇଁ ଯେ ତିରିଙ୍ଗ ବ୍ଲକର ଉପାନ୍ତରିତ ଅଞ୍ଚଳରେ ଆଜି ଗୋଟେ ମହାବିଦ୍ୟାଳୟର ଗୋଟେ ଶୁଭ ଉଦ୍ଘାଟନ ହେଲା ଭିସି ମାଧ୍ୟମରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ କ୍ରମେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ମୁଁ ବହୁତ ଖୁସି ଅଛି ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ, ଓଡ଼ିଶା ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଏହି ସରକାରଙ୍କର ନେତୃତ୍ୱରେ, କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିଭିନ୍ନ ଦିଗରେ, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ କି ଗମନାଗମନ ହେଉ କି ବିଭିନ୍ନ ଦିଗରେ ଆଦିବାସୀମାନଙ୍କର ସାଂସ୍କୃତିକ ପରମ୍ପରା ଏବଂ ତାଙ୍କ ଶିକ୍ଷାର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ ଭଲ କାମ କରିବୁ।